ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆଜିର ସାଇ ସନ୍ଦେଶରେ ବାବା କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୁଁ ସାଇ କହୁଛି, ତୁ ମୋ କଥା ଉପରେ ଭରସା ରଖ। ଏହି ବର୍ଷ ତୋ ଜୀବନରେ ବହୁତ କିଛି ପରିବର୍ତ୍ତନ ଦେଖାଯିବ। ଦୁର୍ଗା ପୂଜା ବେଳକୁ ତୋର ସବୁକିଛି ଠିକ୍ ହେଇଯାଇଥିବ। ମା ଦୁର୍ଗାଙ୍କ ଆଶୀର୍ବାଦ ତୁମ ଉପରେ ସବୁବେଳେ ରହିବ। ତୋ ଭିତରୁ ତୁ ବହୁତ ଦୃଢ଼ ଆଉ ମଜବୁତ ହେଇଯିବୁ, ଆଉ ତୁ ମୋତେ ବହୁତ ବିଶ୍ୱାସ କରିବାକୁ ଲାଗିବୁ। ମୁଁ ସାଇ ତୋ ଜୀବନକୁ ଏମିତି ପରିବର୍ତ୍ତନ କରିଦେବି ଯେ ତୁ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିପାରିବୁନି। ତୁ ଖାଲି ମୋ ଉପରେ ବିଶ୍ୱାସ ଆଉ ଭରସା ରଖିକି ଚାଲେ। ତୁ ବହୁତ ଶୀଘ୍ର ଜାଣିପାରିବୁ ଯେ ତୋର ସାଇ ତୋତେ କେତେ ଭଲ ପାଏ। ତୁ ସତ କେଉଁଟା ଆଉ ମିଛ କେଉଁଟା ତୁ ସବୁ ଜାଣିପାରିବୁ। ତୁ ତ ଏ ଲୋକମାନଙ୍କ କଥାକୁ ଶୁଣିକି ତୋ ମନକୁ ଆଉ ଛୋଟ କରନା। ତୋ ସାଇ ତୋତେ ସବୁ ଖୁସି ଆଣିକି ଦେବ। ମୁଁ ତୋତେ କଥା ଦେଉଛି, ତୁ ମୋ ଉପରେ ଯେଉଁ ବିଶ୍ୱାସ ଆଉ ଭରସା ରଖିଛୁ, ମୁଁ ତୋତେ କେବେ ବି ମନ ଛୋଟ କରିବାକୁ ଦେବିନି କି କେବେ ତୋତେ ମଝି ନଈରେ ଭସେଇ ଦେବିନି। ମୁଁ ସାଇ, ମୋ ଉପରେ ଯିଏ ତା'ର ସମସ୍ତ ଭାର ଦେଇଥାଏ, ମୁଁ ନିଶ୍ଚିନ୍ତ ରୂପରେ ତାହା ପୂର୍ଣ୍ଣ କରିଥାଏ। ମୋ ଏଇ ମସଜିଦରେ ବସିକି ମୁଁ କେବେ ମିଥ୍ୟା କଥା କୁହେ ନାହିଁ। ଆଜି ତୁ ମନେ ରଖ, ତୋ ଜୀବନରେ ଯେଉଁ ଦୁଃଖ ଆସିଛି, ତୁ ମୋତେ ସବୁ କହିଛୁ, ମୋ ଉପରେ ଭରସା ବି ରଖିଛୁ। ମୁଁ ତୋ ଭରସାକୁ କେବେ ବି ଭାଙ୍ଗିଦେବିନି। ତୁ ସବୁବେଳେ ଭକ୍ତି ମାର୍ଗରେ ଚାଲିଛୁ, ଦେଖେ ଆଗକୁ ସବୁକିଛି ଠିକ୍ ହେଇଯିବ। ମୁଁ ତୋ ହାତ ଧରିକି ଏ କଳିଯୁଗରୁ ତୋତେ ଉଦ୍ଧାର କରିବି। ତୁ ସବୁବେଳେ ମୋ ଉପରେ ଯେଉଁ ଭରସା ଆଉ ଭଲ ପାଇବା ରଖିଛୁ, ମୁଁ କେବେ ବି ଭାଙ୍ଗିଦେବିନି। ହଁ, ଆଉ ତୁ ଜମାରୁ ବି ଚିନ୍ତା କରନା, ତୋ ସାଇ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖିଥା। ଆଜି ତୋ ଜୀବନରେ ଯେଉଁ ଘଟଣା ଘଟିବ, ତୁ ସେଥିରେ ଜମାରୁ ବି ବ୍ୟସ୍ତ ହେବୁନି କି ଡରିଯିବୁନି। ସବୁବେଳେ ମନେ ରଖିଥିବୁ, ମୁଁ ତୋ ସାଙ୍ଗରେ ଅଛି। ସେ ଖରାପ ସମୟ ବି ତୋ ଜୀବନରୁ ଚାଲିଯିବ, ବୁଝିଲୁ? ଏବେ ଚୁପଚାପ ଖାଇବୁ ଆଉ ମୋତେ ମୋ କଥା ଚିନ୍ତା କରିବୁ ଆଉ ଶୋଇପଡ଼ିବୁ।